ମୁଁ ଜଣେ ସମାଜସେବୀ, ସେ ମୋ ଗାଁ ରିଲେଟିଭ୍ ଜଣେ ଦୁଇ ଜଣ ଲୋକ, ଗାଁର ସାହିର ଲୋକ, ସେମାନେ ମରିଛନ୍ତି। ଏ ଯେଉଁ ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ଲୋନ୍ ଯେଉଁ ହେଉଛି, ପ୍ରାଇଭେଟ୍ ଫାଇନାନ୍ସ, ସେଥିରୁ ସେମାନେ ଲୋନ୍ ନେଇଥିଲେ। ସେ ଲୋନ୍ ରିକଭରି ପାଇଁ ତାଙ୍କୁ ଦୁଆରେ ଜୁଲମ ବାରମ୍ବାର ଏମାନେ କରୁଛନ୍ତି। ପ୍ରାଇଭେଟ୍ ସେକ୍ଟର ବାଲା, HDFC ବାଲା, RBL ବାଲା, SKS ବାଲା, ଏମାନେ ଇଏ କରୁଛନ୍ତି। RBIର ଗାଇଡ଼ଲାଇନ୍ ଅଛି, ସେ 16%ରେ ପ୍ରାଇଭେଟ୍ ସେକ୍ଟର ବାଲା ନେବା କଥା ରିକଭରି, ଏମାନେ 26%ରେ ନେଉଛନ୍ତି ସୁଧ ହାର। 26% ନେବା ଫଳରେ ଏମାନେ ଆଉ ଟଙ୍କା ପରିଶୋଧ କରିପାରୁନାହାନ୍ତି। ମହାଜନୀ ସୁଧରେ ପୁଣି ଟଙ୍କା ଉଠେଇକି ଏମାନଙ୍କୁ ପରିଶୋଧ କରୁଛନ୍ତି। କରିବା ଦ୍ୱାରା ୟାକୁ ଆଉ ଗତକାଲି ଏମାନେ ତାଙ୍କର କିସ୍ତି ଦେଇପାରିନଥିଲେ। ନଦେବାରୁ ରାତି 3ଟା ପର୍ଯ୍ୟନ୍ତ ସେମାନେ ୟାଙ୍କ ଦୁଆରେ ଜୁଲମ କରିଥିଲେ ଯେ ଆମକୁ ଟଙ୍କା ଦେଲେ ଆମେ ଯିବୁ। 3ଟା ପର୍ଯ୍ୟନ୍ତ ଏ ଟଙ୍କା ଦେଇପାରିନଥିଲେ। ତାପରେ ସେ 3ଟାରେ ଫେରି ଯାଇଥିଲେ। ଏମାନେ 4ଟା କେତେରେ ସମଥିଙ୍ଗ, 4ଟା 4:30 ବେଳେ ଛାତରେ ରସି ଲଗେଇକରି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି। ଏ ଦୁଇ ଜଣଙ୍କ ନାଁ ହେଉଛି, ଜଣଙ୍କର ସ୍ୱାମୀ ନାଁ ହେଉଛି ବାନାମ୍ବର ବେହେରା ଆଉ ସ୍ତ୍ରୀ ନାଁ ହେଉଛି ବନିତା ବେହେରା। ଏ ଦୁଇ ଜଣଙ୍କର ବୟସ ପ୍ରାୟ 55+ ହେବ। ଏମାନେ ଏଇ ଅସୁବିଧାରେ ଇଏ କରିଛନ୍ତି ବାରମ୍ବାର। ସେ ଗାଁରେ, ଆମ ଗାଁରେ, ଅଁଳାଯୋଡ଼ି ଗାଁରେ ଏ ପ୍ରାଇଭେଟ୍ ସେକ୍ଟର ଲୋନ୍ ବାଲା ପ୍ରାୟ 10-12ଟା ଗ୍ରୁପ୍ ଯାଇକରି ଲୋକଙ୍କୁ ଏଭଳି ଅତିଷ୍ଠ କରୁଛନ୍ତି। ମହାଜନୀ ସୁଧରେ ପଇସା ଆଦାୟ କରୁଛନ୍ତି। ଲୋକ ନ ଦେଇପାରିବାରୁ ତାଙ୍କ ଦ୍ୱାରେ ଜୁଲମ କରୁଛନ୍ତି। କିଏ କେଉଁ ଗୋଷ୍ଠୀ ବାଲା ଯାଇକି ଯେଉଁ ଯାଉଛନ୍ତି କଲେକ୍ସନରେ, ସେମାନେ କହୁଛନ୍ତି ଯଦି ତୁମେ ପଇସା ନ ଦେଇପାରୁଛ ତ ସୁଇସାଇଡ଼୍ କରିଦେଉନ, ଆମକୁ ହଇରାଣ କାହିଁ କରୁଛ, ତୁମେ ଦାନାଦାର ଖାଇଦିଅ। ଏଭଳି ବି ଜୁଲମ ଲୋକଙ୍କୁ କରୁଛନ୍ତି। ଏମିତି ଘଟଣା ଆଜ୍ଞା 5-7 ବର୍ଷ ହେଲା କଣ୍ଟିନ୍ୟୁ ଗାଁରେ ଚାଲିଛି। ଆମର ଦାବି ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଯେ ଏ ଜିନିଷ ବନ୍ଦ କରାଯାଉ।
ଅଛନ୍ତି ବାନାମ୍ବର ବେହେରା ଆଉ ତାଙ୍କ ସ୍ତ୍ରୀ ବନିତା ବେହେରା। ବାନାମ୍ବର ବେହେରା ଯିଏ ଆମ ଗାଁର, ସେ ବହୁତ ଭଲ ଲୋକ। ଏମିତି କେତେଟା ସେ ଗ୍ରୁପ୍ରୁ ପଇସା ନେଇଥିଲେ। ପଇସା ନେଲା ଭିତରେ ତାଙ୍କୁ ଜୋର ଜୁଲୁମ କରିକିରି ମାନେ ରାତି 3ଟା ପର୍ଯ୍ୟନ୍ତ ତାଙ୍କ ଦ୍ୱାରସ୍ଥ ଜମା ଛାଡ଼ିକି ଯିବେନି। ଲେଡ଼ିଜ୍ ତିନି ଚାରିଟା ପୁଣି ତାଙ୍କୁ ଧମକ ଦେବେ, ଆମ ଅଫିସରେ ଆଉ ଲୋକ ଡକେଇବୁ। ଲୋକ ଡକେଇକିରି ତାଙ୍କୁ ଆସି ହଇରାଣ ହରକତ କରନ୍ତି। ଏମିତି ବାରମ୍ବାର ତାଙ୍କୁ ହେଉଛି କି ଶୁଆଇ ବସେଇ ଦେଲେନି। ଆଜିକି ମାସେ ହେଲା ଆମେ ଦେଖୁଛୁ, ତାଙ୍କୁ ଶୁଆଇ ବସେଇ, କୌଣସି ଷ୍ଟାଫ୍ ତାଙ୍କୁ ଶୁଆଇ ବସେଇ ଦେଲେନି। ଏମିତି ଗୋଟେ ପରିବାର ବି ଆମ ଗାଁରୁ 7 ମାସ 8 ମାସ ହେଲା ଛାଡ଼ିକି ଯାଇଛି। ଛୋଟ ଛୋଟ ପିଲାମାନେ ହେଉଛି କି କୁଆଁ ପିଲା ଗୁଡ଼ାକ, ସେମାନେ ଖାଇବାକୁ ପାଉନାହାନ୍ତି, ସ୍କୁଲ ପାଠପଢ଼ା ବନ୍ଦ କରିଦେଇଛନ୍ତି। ଏମିତି ଆମ ଗାଁରେ ଏଇ ଯେଉଁ ଜିନିଷ ହେଉଛି, ଆମ ଗାଁରେ ଏଥିରେ ମର୍ମାହତ ବହୁତ ଲୋକ ଏଥିରେ। ମୁଁ ଏତିକି କହିବି, ଆମ ଗାଁରୁ ଏ ଜିନିଷ କେମିତି ହଟିଯାଉ। ଫାଇନାନ୍ସ ବାଲା ଆମ ଗାଁରେ ପଶିବା ଦରକାର ନାହିଁ କି ଆମମାନଙ୍କୁ ପଇସା ଦେବା ଦରକାର ନାହିଁ।